ମୋର ହଜବେଣ୍ଡକୁ ଯେତେବେଳେ ବିନା ମତଲବରେ ମାନେ ସସ୍ପେଣ୍ଡ କରାଗଲା, ତ ମୋତେ ବହୁତ, ଆମେ ବି ଚିଠି ଲେଖିଥିଲୁ, ନବୀନ ନିବାସ ଦ୍ୱାରସ୍ଥ ବି ହେଇଥିଲୁ, କୌଣସି ରିଆକ୍ସନ୍ ନଥିଲା ତାଙ୍କର। ତ ସେଥିପାଇଁ ଆମେ ଦ୍ୱାର ଆମର ବିଜେପିକୁ ଆମେ ଆସିଲୁ।
ଆଜ୍ଞା, ଆପଣଙ୍କର ସ୍ଥାନୀୟ ବିଧାୟକ ପଦ୍ମନାଭ ପଣ୍ଡା ଅନୁପସ୍ଥିତ ଅଛନ୍ତି ଆପଣଙ୍କ ମିଶ୍ରଣରେ।
ହଁ।
କିଛି କଥା ହେଇନାହାନ୍ତି ଆପଣ?
ନା, ଆମେ କିଛି କଥା ହେଇନୁ ସେ ବିଷୟରେ।
ମନଉଣା କରିଛନ୍ତି ସେ?
ଆମେ କିଛି ମୁଁ କହିପାରିବିନି ସେ ବିଷୟରେ କିଛି।
ଆପଣଙ୍କ ମିଶ୍ରଣ ହେଉଛି, ତାଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ୟା ପରେ ଭେଟିବେ ତାଙ୍କୁ? ସ୍ଥାନୀୟ ବିଧାୟକ ତାଙ୍କୁ ଭେଟିବେ? ପଦ୍ମନାଭ ପଣ୍ଡାଙ୍କୁ ଭେଟିବେ?
ଦେଖିବା କେମିତି କ'ଣ ସୁବିଧା ହେଉଛି। ମାସେ ଭିତରେ ଆମେ ଯାଇକି ଯଦି ହେଲା ଆମେ କଥାବାର୍ତ୍ତା କରିବୁ ତାଙ୍କ ସହିତ।
ଆପଣ ସ୍ୱାମୀ କହୁଥିଲେ କିଛି କୁଚକ୍ରି ପାଇଁ ଆପଣ ହାରିଲେ।
ହଁ।
କ'ଣ ସେ ମାନେ ଚକ୍ରାନ୍ତ କ'ଣ ହେଇଥିଲା?
ଚକ୍ରାନ୍ତ ହେଇଥିଲା, ବିଜୁ ଜନତା ଦଳରେ ରହି ବିଜେପି କି ସେ ଟାଇମ୍ରେ ଆମକୁ ଭୋଟ ସେମାନେ ଦେଇଥିଲେ। ଆଉ ତାପରେ ବହୁତ ଜିନିଷ ହେଇଛି ଯେଉଁଟାକି ମାନେ ଆମେ କହିପାରିବୁନି। ଆଉ ତାପରେ ବାରମ୍ବାର ବାରମ୍ବାର ସେମାନେ ସଭା ଡକେଇ, ମିଟିଂ ଡକେଇକି ଆମ ନାଁରେ ସବୁ ବଦନାମ କରିଥିଲେ। ସବୁ ଏଇଭଳିଆ ସବୁ କୁଟଚକ୍ରି ହେଇଥିଲା, ଯେଉଁଟାକି ପ୍ରଥମେ ଯେ MLA ଥିଲେ ଜ୍ୟୋତି ପାଣିଗ୍ରାହୀ, ସିଏ ଆମ ବିରୋଧରେ କୁଟଚକ୍ରି କରିଥିଲେ।
ଆଜ୍ଞା, ନବୀନ ବାବୁକୁ ଜଣେଇଥିଲେ?
ହଁ।
କିଛି ହେଲାନି?
ନା, କୌଣସି ରିଆକ୍ସନ୍ ନଥିଲା। ଆହୁରି ଉଲ୍ଟି ଆମର ମୋ ହଜବେଣ୍ଡକୁ ସସ୍ପେଣ୍ଡ କରିଦେଲେ। ସେଥିପାଇଁ ମୋତେ ବହୁତ କଷ୍ଟ ହେଲା। ମୁଁ ଯାଇକି ବି ମାନେ।
ଠିକ୍।